ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ କ'ଣ କେଇଟା ହେଲାଣି? 1:10 ହେଲାଣି। ଆଉ 1:10ରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ହାତ ଧୋଇଛି।
ଯାଏ ତ ହାତ ଧୋଇଆ। ଆଉ ପୁରା ଖାଇବା ଟାଇମ୍ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେହେତୁ ଆଜି ବର୍ଷା ହେଉଛି, ତ ରୋଷେଇ ଫୋଷେଇ କରି ହେଲାନି, ବେଶୀ ଶୀଘ୍ର ଶୀଘ୍ର ସବୁ କଲା କରିବାକୁ ପଡ଼ିଲା।
ମୁଁ ଯାଉଛି ଏଥର ସମସ୍ତଙ୍କୁ ଗାଧେଇ ଦେବି।
ଆଉ ବେଶୀ ଶୀଘ୍ର ସବୁ, ମାନେ ସବୁ ତରତରରେ ରୋଷେଇ ହେଇଛି। ମାନେ ଯେହେତୁ ଦୁଆରେ ରୋଷେଇ ହେଉଥିଲା, ତରତରରେ ସବୁ ରୋଷେଇବାସ ହେଇଛି। ସେଥିପାଇଁ ସକାଳୁ ଆଜି କିଛି ଭିଡ଼ିଓ କରିନଥିଲି, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ, କ'ଣ ଆଜି ରୋଷେଇ କରିଛି କ'ଣ। ଆମେ ଆଜି ପୁରା ତିନି ଜଣ ଯାକ ବାସନ କମ୍ ଇଏରେ ଖାଇବୁ, କାହିଁକିନା ବର୍ଷା ହେଉଛି, ଯାଇପାରିବୁନୁ ପାଇପ୍ ଯେ। ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ବର୍ଷା ହେଉଛି, କମ୍ ବାସନ କଲେ ମୋତେ ମାଜିବାକୁ ଟିକେ ସୁବିଧା। ଏ କି ମାଛ? କାଣ୍ଟ। ଆଉ ମିକ୍ସଚର, ଆଚାର, ପିଆଜ, ତାଙ୍କର ପଖାଳ, ଆମ ମା ପୁଅଙ୍କର ଗରମ ମାଛ। ଆଜି ପୁରା ଥାଳିରେ ନେଇ ଆସି ଗୋଟା ଗୋଟା ବି ହେଇଛି। ଆଉ ପଖାଳ ଖାନା, ପଖାଳ ଖାନା, ଥଣ୍ଡା ହେବ ବର୍ଷା ପାଗକୁ। ଚାଲନ୍ତୁ, ଖାଇ ପିଇ ସାରିକିରି ଆଉ କିଛି ଭିଡ଼ିଓ କରିନଥିଲି। ଏବେ ବାହାରିଛି ମାନେ ବାଲିଯାତ୍ରା, ଏଇଠି ବାଲିକୁଦାରେ ବାଲିଯାତ୍ରା ହୁଏ। ମୁହଁଟା ଆଜି କାହିଁ ଅବାଗିଆ ଦେଖାଯାଉଛି। ବାଲିଯାତ୍ରା ଚାଲନ୍ତୁ ଯିବା। ଗଲାବେଳେ କଥା ହେଉଛି, 4ଟା ବାଜିଗଲାଣି, 3ଟା ଯିବା କଥା, 4ଟା ବାଜିଲାଣି। ମେଘ ଉଠଉଛି, ମେଘ ବି ହେଉଛି। ପୁଅ ଖାଲି ଜିଦ୍ଦି କରୁଛି ବୋଲି ଆଜି ଯିବା କଥା, ନହେଲେ ଆଜି ଯିବାର ନଥିଲା, କାଲି ଯାଇଥାନ୍ତୁ। ଚାଲନ୍ତୁ ଯିବା। ପୁଅ ଖାଲି ଜିଦ୍ଦି କରୁଛି ତ, ନହେଲେ।
ଆସି ପହଞ୍ଚିଗଲୁ ବଜାରରେ। ମୁଁ ବାଟରେ ଆଉ କିଛି ବି କରିନଥିଲି ଭିଡ଼ିଓ କରିବାକୁ। ବାଟରେ କ'ଣ ହେଲା ନା, ଯେଉଁଟା ବାଟରେ ଯାଉଥିଲୁ, ବାଟ ପୁରା ଖରାପ ରାସ୍ତା, ଏପଟ ସେପଟ ହେଇଗଲୁ। ଆଉ ଆଜି ନା ପୁରା ବଜାରରେ ସବୁ ରେଟ୍। ଆଜି ଯେହେତୁ ରବିବାର, ଆଜି ପୁରା ସବୁ ରେଟ୍। ମୁଁ କ'ଣ କ'ଣ କିଣିଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ଆର ବଡ଼ ମାପ ନା? 2 8। 2 8। 2 8।
4.5 ଦେଖିବା।
ହଁ।
4.5।
କଣ ଲାଗୁଛି, କାଚ ଗୁରା ବୋବାଲ ଲାଗୁଛି ପୁରା।
ଆକୁ।
ସବୁ 20 ଯାହା। ଭଳିଆ ଗୋଟେ ଲମ୍ବା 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 ଖାଇଦେବୁ।
ପୁରା ବୁଲି ବୁଲିକିରି ପଳେଇ ଆସିଲୁ। ବୁଲିଲା ବେଳକୁ ଯେତେ ବୁଲିବ ସେତେ ଇଚ୍ଛା ହେଉଛି କିଣିବାକୁ। କିଛି କିଣିନି, କିନ୍ତୁ ବୁଲି ବୁଲିକିରି ପୁରା ପୁରା ଗୋଟେ ଦିନ।
ସବୁ ତ ଗଳି ପଶି ସାରିଲୁ, ଆଉ କଣ ଗଳି ରହିଲା କି?
ଆଉ ଅଛି, ଗଳି ଅଛି।
ଆଉ ନାହିଁ।
ମୁଁ ଯୋଉ ଏଇସବୁ କିଣାକିଣି କରିକି ନେଇ ଆଇଲୁ।
ଅସନା ମସନା ଜାଗା ଜାଣିନୁ?
ତାପରେ ଏଇଠି ଆସି ବସିଛି ଖାଇବା।
ପାଣି ପିଇବୁ? ଖାଇସାରି ପିଇବୁ।
ଗୁନୁର କେଯାଏ ଖେଳନା କିଣିଛୁ? କଣ କେଇଟା କିଣିଛୁ?
ଜମା ନାହିଁ, ଜମା ତାର କିଣା ନାହିଁ, ଫେର କିଣା ହବ ଆଜ୍ଞା।
କଣ କିଣିଛି ସେ?
ସେ କେବଳ ଲେଜର ଲାଇଟ୍ କିଣିଛି।
ଆଉ ଯୋଉ ଇଏ ଯୋଉ କଣ ସ୍ପାଇଡର ମ୍ୟାନ୍ ଇଏ।
ଏ ସେ ଷ୍ଟିକର କଣ 10 ଟଙ୍କା? ତୁ କିଣିଲୁ ଭଳିଆ ଏତେ ଟଙ୍କା, 10 ଟଙ୍କାଟେ କିଣିଛି।
ମୁଁ କଣ କିଣିଛି? ମୁଁ ତ ଖାଲି ମୋ ଇଏ ପାଇଁ କିଣିଛି।
ତୋର ଛୁଞ୍ଚି ନଥିଲା ମୁଁ ଆଇଲି, ସେଫ୍ଟି ନଥିଲା ମୁଁ ଆଇଲି।
ସେଫ୍ଟି ପିନ୍ କାଇଁ ଆଣୁଥିଲ?
ଏଇଠି ତୋର ବାବା ଠିଆ ହେଇକିରି ଖା।
ଠିଆ ହେଇ କାହିଁକି?
ଏଠି ବସି ଖାଇପାରିବ? ଖାଇପାରିବୁ ଟି? ତଳେ ପଇଲେ ଉଠେଇବୁ।
ଚାଉମିନ ମୋର ଦୋସା, ତାଙ୍କର ବି ଦୋସା।
ତୁ ଖାଉନୁ ଚିକେନ?
ଖାଇଦେବା ତାପରେ।
ଚିକେନ ଖାଉନୁ?
ବୁଲିକି ଦେଖେଇ ହଉନି କିଛି ମୋବାଇଲ ଧରିକିରି, କାରଣ ଏତେ ଭିଡ଼ ଯେ ଆଜି ରବିବାର ଯେହେତୁ ଭିଡ଼ ପ୍ରବଳ, ବୁଲିକି ଟୋଟାଲ ଦେଖେଇ ହଉନି। ଖାଲି ମାନେ ଇଏ କରିକିରି ମୁଁ କରୁଛି ବନ୍ଦ କରିକି। ଯାହା କିଣିଛି ଗଲେ ଘରେ ଆପଣଙ୍କୁ ଦେଖେଇବି ଆଉ।
ଦୋସା ଖାଇଲୁ, ହେଲେ ଦୋସାର ଜମା ଭଲ ନଥିଲା ଆଉ ଭଲ ବି ଲାଗୁନଥିଲା। ମୁଁ ବି ଆଜି ମାନେ ଦୋସା ଖାଇନି, ହେଲେ ମସଲା ମସଲା ଗୁଡ଼ା କିଛି ଖାଇଲିନି। ଆଉ ମସଲା ଜମା ବି ଟେଷ୍ଟ ନଥିଲା, ଭଲ ଲାଗୁନଥିଲା। ଆଉ ବାଇଗଣ ଫାଇଗଣ ଏମିତି ସବୁ ପଡ଼ିଥିଲା। ଚାଲନ୍ତୁ, ଖାଇବା ତ ସରିଗଲା, ଚାଲନ୍ତୁ ଏବେ ଦୋଳି ଫୋଳିରେ କେଉଁଠି ବସିବା। ଖାଇସାରି ଆସିକିରି ବ୍ରେକ୍ ଡ୍ୟାନ୍ସରେ ବସିବାକୁ ଇଚ୍ଛା ହେଲା। ମାନେ ମୁଁ ତ ଆଗରୁ ବସିଥିଲି ବାଲିଯାତ୍ରାରେ, ଗୁନୁ ବି ବସିଥିଲା। କହିଲା, ମା ମା ଏଇଠି ବସିছে, ତାର ଏକା ଜିଦି ସେଇଥିରେ ବସିବା। ଆଉ ଏବେ କହିଲେ ସେ କ'ଣ ଏକା ବସିପାରିବନି, ତାପରେ ଦୁଇ ଜଣ ନହେଲେ ବସି ହେବନି। ତାପରେ ସେଥିପାଇଁ ତାର ମୋର ବସିଲୁ। ଚାଲନ୍ତୁ, ଏଇଠି ଦେଖନ୍ତୁ ଆମେ ବସିଛୁ କେମିତି, ଆଉ ଛାତି ପୁରା ଦଗ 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 ହେଉଛି। ବୁଲି ବୁଲିକିରି ଆସିଲୁ। ବୁଲିକି ଆସିଲା ପରେ ହିଁ ଯାହା ସେମିତି ବୁଲିଲୁ। ଏଠି ମା ପୁଅ ମଜା କରୁଛୁ, ବସିଛୁ। ଇଏ କହିଲେ ମୁଁ ବସିବିନି, ମୋତେ ଡର ମାଡ଼ୁଛି, ମୁଁ ବସିବିନି, ନହେଲେ ସିଏ ବସିଥାନ୍ତେ, ସିଏ ବସିଲେନି। ଆଉ ଏଠି ମା ପୁଅ ଆମେ କହୁଛୁ ଫଟୋ ଉଠା ଉଠା, ଫଟୋ ଉଠାଅ। ଗୁନୁ ବି ବହୁତ ଖୁସି ଅଛି, କିନ୍ତୁ ପ୍ରଥମେ ତ ବୁଲିଲା, ବହୁତ ଡରିଗଲା।
ମୁଁ ତ ସେ ଘୋଡ଼ା ବୟସ ସେଇଠି।
ଚାଲନ୍ତୁ ଯିବା। ଯାତ୍ରାରୁ ପଣି ଆସିଲି। ଯାତ୍ରାରୁ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କୁ ଦେଖେଇବି। କି ବେଶୀ କିଛି ଆଣେ, କିଛି କହିଲେ ଆଜ୍ଞା କିଛି ଆଣେ, ଯାହା ଆଣିଛି ମୁଁ ଏଇଠି ସବୁ ଥୁଆ ହେଇଛି। ବୋଉଙ୍କୁ ଦେଖେଇଲି। ଆଉ ବୋଉଙ୍କ ପାଇଁ କ'ଣ ଚୁଡ଼ି ଫୁଡ଼ି, ମୋ ପାଇଁ ଆଉ ବେଶୀ କିଛି, ମାନେ ଯାତ୍ରାର ବେଶୀ କିଛି ନାହିଁ। ଯାତ୍ରା ବୋଲି ଗୋଟେ ପନିକି କୋରଣା ଆଣିଲେ ଏ ଜାଣିଲେ ଯାତ୍ରା। ଆଉ ମୋର କ'ଣ ହେବ ସେଗୁଡ଼ା? ଝିଅ ପୁଅ ସବୁ ବାହା ହେଉଛନ୍ତି, ସେମାନଙ୍କର ସେ ନେଉଛନ୍ତି, ବହୁତ ବହୁତ ଜିନିଷ ନେଉଛନ୍ତି। କିନ୍ତୁ ସତ କଥା, ବହୁତ ଜିନିଷ ଲୋକମାନେ ନେଉଛନ୍ତି। ଭିଡ଼ ଯେ ପ୍ରବଳ ଭିଡ଼। ଚାଲ ଦେଖୁଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ମୁଁ ଦୁଇଟା ସବୁଥିରୁ ମାନେ ଗୋଟେ ଗୋଟେ ଆଣିଛି। ଯାହା ମୋର ନଥିଲା ମୁଁ ସେଇଆକୁ ଆଣିଛି। ଯାତ୍ରା ଗଲେ ମୁଁ ତ ଏମିତି ସବୁ ଆଣେ। ଏଇ ଝୁଣ୍ଟିଆ ଦୁଇଟା ବୋଉଙ୍କ ପାଇଁ ଆଣିଛି, ମାନେ ଏଇଟା ଫ୍ରିରେ ଦେଇଛି ସେ ଚୁଡ଼ି ବାଲା ଯିଏ, ଏ ଫ୍ରିରେ ଦେଇଛି। ଆଉ ଝୁଣ୍ଟିଆ ଆଣିଛି, ତାପରେ ବୋଉଙ୍କ ପାଇଁ ଏ ଚୁଡ଼ି ଆଣିଛି। ତା ଉପରେ ଏମିତି ପ୍ଲାଷ୍ଟିକ୍ ଅଛି, ବହୁତ ଦିନ ଲାଷ୍ଟିଂ ଏ ଚୁଡ଼ି ଗୁଡ଼ା ସବୁ। ଆଉ ବୋଉଙ୍କ ଏ ଚୁଡ଼ି ବି ଆଣିଛି। ତାଙ୍କର ପ୍ରାୟ 2.8 2.10ର ଚୁଡ଼ି ମିଳେନି କେଉଁଠି, ଯାତ୍ରାରେ ମିଳେ, ନହେଲେ ଆଉ କେଉଁଠି ବି ମିଳେନି। ଆଉ ଏଇ ମୋ ପାଇଁ ଏଇ ସେଫ୍ଟି ପିନ୍, ମୋ ପାଇଁ ଗୋଟେ କ୍ଲଚର୍ ଆଣିଛି। ତା ସହିତ ମୁଁ ଗୋଟେ ରବର ଆଣିଛି, ଯେଉଁ ଗଜରାର ଗୋଟେ ବ୍ୟାଣ୍ଡ ଆଣିଛି। ତାପରେ ଗୋଟେ ବ୍ରସ୍ ଆଣିଛି। ଯାହା ନଥାଏ ମୋ ମନେ ପଡ଼େ, ମୁଁ ନେଇ ଆସେ। ଆଉ ଦୁଇଟା ପାନିଆ ଆଣିଥିଲି, ଆଉ ଗୋଟେ ଅଛି। ଆଉ ଦୁଇଟା ପାନିଆ ଆଣିଛି। ତା ଏତିକି। ଆଉ ଅଳତା ତିନିଟା, ଲାଷ୍ଟରେ ହିଁ ଅଳତା ତିନିଟା ଆଣିଛି। ଆଉ ଯାହା ଖାଇବା ପାଇଁ ଜିନିଷ, ଯାହା ଯାହା ଯେମିତି ଖାଇଲୁ। ଆଉ ଖାଇବା ଜିନିଷ ବହୁତ ଖାଇଛୁ, ରାବିଡ଼ି ଖାଇଛୁ। ତାପରେ ଘରକୁ ନେଇ ଆସିଲୁ ଜିଲିପି। ବହୁତ ଆଉ କିଛି ଖାଆନ୍ତିନି, ସେ ଜିଲିପି ଫିଲିପି ଖାଇବେ। ଆଉ ଏଠି ଅଳତା ତିନିଟା, ଏତିକି ଜିନିଷ।
ଏତିକି ଜିନିଷ ଆଣିଛି। ଚାଲନ୍ତୁ ଯିବା। ଟାଇମ୍ ଏବେ 7:20। ମୁଁ ଆସିଲୁ 6ଟାରେ, 6:30 ପଣି ଆସିଲୁ ସେଠୁ। ଏବେ 7:20। ଚାଲନ୍ତୁ ଯିବା। ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ତାପରେ ଏଡ଼ିଟିଂ କରି ଆପଣଙ୍କୁ ଆଜିର ବ୍ଲଗ୍ଟା ଆଜି ହିଁ ଦେବି। ଚାଲନ୍ତୁ, ବାଇ ବାଇ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.